ବାତ୍ୟା ତିତଲି ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ସର୍ବାଧିକ ସ୍ପିଡ୍ ରହିବ 165 କିଲୋମିଟର। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, ସ୍କୁଲ କଲେଜ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାଛଡ଼ା ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଆସି ଯୋଗ ଦେବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯାହା ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟାରେ କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ 165 କିଲୋମିଟର ବେଗ ରହିବ ପବନର, କିନ୍ତୁ ଏହା ଫାଇଲିନ୍ ଠାରୁ ଯଥେଷ୍ଟ କମ୍ ରହିବ ବୋଲି ଯାହା ଏସ୍ଆର୍ସି କହୁଥିଲେ। ତେବେ 5ଟି ଜିଲ୍ଲାର ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟର ସମସ୍ତ କଲେଜରେ ନିର୍ବାଚନ ସ୍ଥଗିତ ହୋଇଛି। ଯେହେତୁ 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବାର ଥିଲା, କିନ୍ତୁ ଯେହେତୁ ପ୍ରବଳ ବର୍ଷାର ଅନୁମାନ କରାଯାଇଛି, ପାଖାପାଖି 200 ମିଲିମିଟର ବର୍ଷା ହେବ ବୋଲି ଆଇଏମ୍ଡି ଯାହା ସୂଚନା ଦେଇଛି। ତେଣୁ ସମସ୍ତ ସ୍କୁଲ କଲେଜ, ରାଜ୍ୟର ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସରକାର ବନ୍ଦ ଘୋଷଣା କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବାତିଲ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ବାତ୍ୟା ତିତଲି ସେତେବେଳେ ସର୍ବାଧିକ 165 କିଲୋମିଟର ବେଗରେ ପବନ ବୋହିବ ବୋଲି ଯାହା ଏସ୍ଆର୍ସି ସୂଚନା ଦେଉଥିଲେ। ତେବେ ଫାଇଲିନ୍ ଠାରୁ ଏହାର ପରିମାଣ ଯଥେଷ୍ଟ କମ୍ ରହିବ, ତେଣୁ ଲୋକମାନେ ପ୍ୟାନିକ୍ ନ ହୁଅନ୍ତୁ ବୋଲି ଯାହା ଅନୁରୋଧ କରିଛନ୍ତି ଏସ୍ଆର୍ସି। କିନ୍ତୁ ବଡ଼ କଥା ହେଉଛି ଯେଉଁ ସବୁ ଜିଲ୍ଲା ଦେଇ ଗତି କରିବ ବାତ୍ୟା ତିତଲି ସେହିସବୁ ଅଞ୍ଚଳରେ ଖୁବ୍ ଜୋରେ ବର୍ଷା ହେବ ବୋଲି, ପ୍ରବଳ ବର୍ଷା ହେବ ବୋଲି ଯାହା ଅନୁମାନ କରିଛି ପାଣିପାଗ ବିଭାଗ। ତେଣୁ ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତା 2 ଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ 12 ତାରିଖ ସକାଳୁ ପରିସ୍ଥିତି ସୁଧୁରିବ ବୋଲି ଯାହା ଆଶା ରହିଛି। ତେବେ ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ସବୁ ପ୍ରକାର ଆକ୍ସନ ନେବା ପାଇଁ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଜିଲ୍ଲାରେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏସବୁ ଜିଲ୍ଲାର ତଳିଆ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାଛଡ଼ା ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ରାଜ୍ୟର ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯେହେତୁ ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବାର ଥିଲା, ଏହି ଛାତ୍ର ସଂସଦ ନିର୍ବାଚନ ମଧ୍ୟ ସ୍ଥଗିତ ହୋଇଛି। ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପାଖାପାଖି 200 ମିଲିମିଟର ବର୍ଷା ହେବ, ତେଣୁ ଏହି ପୂର୍ବାନୁମାନ ମୁତାବକ ଆସନ୍ତା 2 ଦିନ ଧରି ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଛଡ଼ା ସମସ୍ତ ସରକାରୀ ଅଫିସରଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ତୁରନ୍ତ ଡକାଯିବ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରିଲିଫ ସାମଗ୍ରୀ ମହଜୁଦ ଅଛି ଏବଂ ବାତ୍ୟା ପରର ସ୍ଥିତି ପାଇଁ ମଧ୍ୟ ବେଶ ସଜାଗ ଅଛନ୍ତି ସରକାର। ଯାହା ସବୁ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ ବା ରୋଡ ଜନିତ ସମସ୍ୟା ଉପୁଜିବ, ପାଣି ଜନିତ ସମସ୍ୟା ଉପୁଜିବ ଏବଂ ଯେଉଁ ସବୁ ଡ୍ୟାମେଜ୍ ହେବ ତାର ତୁରନ୍ତ ମରାମତି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ସୂଚନା ରହିଛି, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଆସନ୍ତାକାଲି ସକାଳ 5:30ରୁ 8:30 ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତିତଲି ଏବଂ ଏହି ସମୟରେ ସର୍ବାଧିକ ପବନର ବେଗ ଯାହା 165 କିଲୋମିଟର ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ଏହି ପବନର ବେଗ ଫାଇଲିନ୍ ଠାରୁ ବେଶ କମ୍ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ଗୋଟେ ପ୍ରକାର ଅନୁରୋଧ କରାଯାଇଛି। କିନ୍ତୁ ଯେଉଁ ସବୁ ଜିଲ୍ଲା ଦେଇ ଏହି ବାତ୍ୟା ଗତି କରିବ ସେସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। କିନ୍ତୁ 12 ତାରିଖ ସକାଳୁ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ତେଣୁ ଲୋକମାନଙ୍କୁ ପ୍ୟାନିକ୍ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।